କେଉଁ ମାସରେ ଜନ୍ମ ହେଲେ କଣ ହେବେ, ଥରେ ସମୟ କାଢ଼ି ନିଶ୍ଚୟ ଦେଖନ୍ତୁ। ନମ୍ବର 1, ପୌଷ ମାସରେ ଜନ୍ମ ହେଲେ ଶିକ୍ଷକ, ସୁପଣ୍ଡିତ, ଦାନୀ, ପିତୃମାତୃଭକ୍ତି, ଧନହୀନ ଏବଂ ମନ୍ତ୍ରତନ୍ତ୍ର ବଦ ହୋଇଥାଏ। ନମ୍ବର 2, ଫାଲ୍ଗୁନ ମାସରେ ଜନ୍ମ ହେଲେ ଦାନୀ, ଅତିଥିପରାୟଣ, ପଣ୍ଡିତ, ବହୁ କୁଟୁମ୍ବାବତ, ଦେବଭକ୍ତ ଓ ପ୍ରିୟଭାଷୀ ହୋଇଥାଏ। ନମ୍ବର 3, ମାଘ ମାସରେ ଜନ୍ମ ହେଲେ ଦାନୀ, ଅତିଥିପରାୟଣ, ପଣ୍ଡିତ, ବହୁ କୁଟୁମ୍ବାବନ୍ତ, ଦେବଭକ୍ତ ଓ ପ୍ରିୟଭାଷୀ ହୋଇଥାଏ। ନମ୍ବର 4, ମାର୍ଗଶିର ମାସରେ ଜନ୍ମ ହେଲେ ସର୍ବଦା ପ୍ରବାସୀ, ଧାର୍ମିକ, ପରୋପକାରୀ, ଭ୍ରମଣଶୀଳ, ବ୍ୟବସାୟୀ, ବହୁ ଯଶକାରୀ ଏବଂ ପରସ୍ତ୍ରୀଗାମୀ ହୋଇଥାଏ। ନମ୍ବର 5, କାର୍ତ୍ତିକ ମାସରେ ଜନ୍ମ ହେଲେ ଯୁଦ୍ଧ ବିଶାରଦ, ବ୍ୟବସାୟୀ, ପୁଣ୍ୟବନ୍ତ, ଧନାକୃଷ୍ଟ, ବହୁଭାଷୀ, ସର୍ବଜନପ୍ରିୟ ଏବଂ ଦାନୀ ହୋଇଥାଏ। ନମ୍ବର 6, ଆଶ୍ୱିନ ମାସରେ ଜନ୍ମ ହେଲେ ଭ୍ରମଣଶୀଳ, ନୃତ୍ୟଗୀତରେ ପାରଙ୍ଗମ, ଅଭିମାନୀ, ଧାର୍ମିକ, ଲକ୍ଷ୍ମଣାବନ୍ତ, ପରିଶ୍ରମୀ, ଦେବଭକ୍ତ, ସୁପ୍ରେମୀ ହୋଇଥାଏ। ନମ୍ବର 7, ଭାଦ୍ରବ ମାସରେ ଜନ୍ମ ହେଲେ ଶତ୍ରୁ ଦମନକାରୀ, ଧୀର, ପରିଶ୍ରମୀ, ନାରୀପ୍ରିୟ, କପଟୀ ଏବଂ ସବୁବେଳେ ହାସ୍ୟମୟ ହୋଇଥାଏ। ନମ୍ବର 8, ଶ୍ରାବଣ ମାସରେ ଜନ୍ମ ହେଲେ ସଜ୍ଜନ, ପ୍ରତିପାଳନ, ଧନବନ୍ତ, ଆଳାପୀ, ସୁନ୍ଦର, ଲୋକପ୍ରିୟ, ଉପଦେଷ୍ଟା, ବ୍ୟୟକାରୀ ଓ ବହୁ ଉପଦେଷ୍ଟା ହୋଇଥାଏ। ନମ୍ବର 9, ଆଷାଢ଼ ମାସରେ ଜନ୍ମ ହେଲେ ଧାର୍ମିକ, ସନ୍ନ୍ୟାସୀ, ଜ୍ଞାନବନ୍ତ, ପରିଶ୍ରମୀ, ବହୁବ୍ୟୟୀ, ମନ୍ଦାଗ୍ନି ପୀଡ଼ିତ ହୋଇଥାଏ। ନମ୍ବର 10, ଜ୍ୟେଷ୍ଠ ମାସରେ ଜନ୍ମ ହେଲେ ପ୍ରବାସୀ, ବୁଦ୍ଧିମାନ, ସୁପଣ୍ଡିତ, ଧାର୍ମିକ, କ୍ଷମାବାନ ହୋଇଥାଏ। ନମ୍ବର 11, ବୈଶାଖ ମାସରେ ଜନ୍ମ ହେଲେ ସଦ୍ଗୁଣଶାଳୀ, ଧାର୍ମିକ, ଦେବଦେବୀ ପୂଜକ, ସୁନ୍ଦର ଭାଷୀ, ଧନବାନ ଓ ଜନପ୍ରିୟ ହୋଇଥାଏ। ନମ୍ବର 12, ଚୈତ୍ର ମାସରେ ଜନ୍ମ ହେଲେ ଧୀର ଏବଂ ନମ୍ରଭାବ ଯୁକ୍ତ, କପଟୀ କାମୁକ, କର୍ମକୁଶଳୀ, ମଧୁର ବଚନ ଏବଂ ଧନବାନ ହୋଇଥାଏ। ଧନ୍ୟବାଦ। ଆମରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।